କଥାରେ ଅଛି, ମଣିଷ ଯଦି କିଛି ପୁଣ୍ୟ କାମ କରେ ତାହେଲେ କରିଥିବା ପାପରୁ ନିଶ୍ଚିତ କିଛି ମୁକ୍ତି ମିଳେ। ଏ କଥା ପୁରାଣରେ ଆମେ ଜାଣିଛୁ। ଯେହେତୁ ଆମ୍ଭେମାନେ ହିନ୍ଦୁ ଧର୍ମ ଦୀକ୍ଷିତ, ଯଦି ମଣିଷ କାହାକୁ ଗୋରି ମାରି ଦେଇଥାଏ ବା କିଛି ଗୋଟେ ମାରି ଦେଇଥାଏ, ମଣିଷକୁ ହତ୍ୟା କରିଥାଏ ବା ଯାହା କିଛି କୁକର୍ମ କରିଥାଏ, ଯଦି ଭଗବାନଙ୍କର ନାମ କୀର୍ତ୍ତନ କରେ, ଭଗବାନଙ୍କର ଶରଣାପନ୍ନ ହୁଏ, ତାହେଲେ ତା ପାପରୁ କିଛି ଅଂଶ କ୍ଷୟ ହୋଇଥାଏ, ଆମେମାନେ ବିଶ୍ୱାସ କରନ୍ତି। କଥା ହେଉଛି, ମଣିଷ ଯେଉଁ ଭୁଲ କରିଛି ସେଥିରେ କ୍ଷମା ତ ନଥାଏ, କିନ୍ତୁ କ୍ରିୟଦଂଶ ଅଂଶ ସେଥିରୁ ଲାଘବ ହୁଏ। ଆଉ ମଣିଷ ଯଦି ପ୍ରକୃତରେ ବିଚାରକୁ ନିଏ ଏବଂ ଅନୁମାନ କରେ ଯେ ହଁ, ମୁଁ ଭୁଲ କରିଛି, ଏ ଭୁଲ ମୋ ଦ୍ୱାରା ହେବ ନାହିଁ, ମହାପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ଏ ପ୍ରକାର ଚିନ୍ତା ଭାବନା ଯେଉଁମାନଙ୍କ ମନ ଭିତରେ ଉଦ୍ରେକ ହୁଏ, ସେମାନେ ନିଶ୍ଚିତ ଭାବରେ ଶାନ୍ତି ପାଇଥାନ୍ତି। ଠିକ୍ ସେହିପରି ଗୋପାଳ ନବଦାସକୁ ମାରିଛି ବୋଲିକି ବର୍ତ୍ତମାନ ଜେଲ୍ କଷ୍ଟଡ଼ିରେ ଅଛି ଏବଂ ଗୋପାଳ ଜେଲ୍ ଭିତରେ ଗୋଟେ ନୂତନ ଅଭିନବ ସୃଷ୍ଟି କରିଛି। କ'ଣ କରିଛି? ଧୀର ସ୍ୱଭାବ, କାହାରି ସାଙ୍ଗରେ ମିଳାମିଶା କରୁନାହିଁ, ଚୁପଚାପ ବସି ରହୁଛି ଏବଂ ଠାକୁର ପୂଜା କରିକି ଡେଲି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ିବା ଏବଂ ଗୀତା ଭାଗବତ ପଢ଼ୁଛି। ଏସବୁ ପଢ଼ିବାଟା ନିହାତି ଦରକାର, ଭଲ କଥା। ମନର ପବିତ୍ରତା, ମନର ଶାନ୍ତି ପାଇଁ ଏସବୁ ଜିନିଷ ଗୀତା ଭାଗବତ ପଢ଼ିଲେ ନିଶ୍ଚିତ ଭାବରେ ଶାନ୍ତି ମିଳିବ, ଚିରନ୍ତନ ସତ୍ୟ। ତାପରେ ଜେଲରେ ଯେଉଁ ଚାରିକାନ୍ଥ କଷ୍ଟଡି ଭିତରେ ମଣିଷ ଯଦି କିଛି ଆଧ୍ୟାତ୍ମିକ ଚିନ୍ତାଧାରା ନିଏ, ଆଧ୍ୟାତ୍ମିକ ଭାବନା ମନ ଭିତରେ ଉଦ୍ରେକ ହୁଏ, ତାହେଲେ ପୁନର୍ବାର ଯଦି କିଛି ଅଶାନ୍ତ କାଣ୍ଡ ଘଟେଇଥାଏ, ସେ କେବେ କରିବାକୁ କରିବ ନାହିଁ ଆଉ ପଶ୍ଚାତପଦ ହେଇଥାଏ। ସେ ଭୁଲ ନିଶ୍ଚିତ ଭାବରେ କ୍ଷମା ମିଳେ। Bureau report, Durbarta news.
Nurture. Discover. Fly with pride. TSG Gurukul, the ultimate home for your child.